ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ଦମଦାର ଏପିସୋଡ, ଯାହାର ନାଁ ହେଉଛି ଗୋଲମାଲ ତାମସା।
ଗୋଲମାଲ।
ଦର୍ଶକ ବନ୍ଧୁ, ନିକଟରେ ଇଲେକ୍ସନ ସରିଛି। ଆପଣ ଇଲେକ୍ସନରେ ଅନେକ ପ୍ରକାର ଖବର ନିଶ୍ଚୟ ଶୁଣିଥିବେ। ତା ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି କେଉଁଠି କେଉଁଠି ମାଡ଼ ବିଭିନ୍ନ ଲୋକଙ୍କୁ ହେଇଛି, ଭୋଟରଙ୍କୁ ବି ମାଡ଼ ହେଇଛି, ମାନେ ଭୋଟ ନେବା ଲୋକମାନେ ନେତାଙ୍କୁ ବି ମାଡ଼ ହେଇଛି। ମୁଁ ଏମିତି ଗୋଟେ ତାମସା ଦେଖେଇବି ଯେଉଁଠି ନେତା ନିଜେ ଖାଇଛନ୍ତି ନିର୍ଧୁମ ମାଡ଼। ଆସନ୍ତୁ ଦେଖନ୍ତୁ ତାମସା। ହ୍ୟାଲୋ, ଆଚ୍ଛା, ଏଗୁଡ଼ା ସବୁ କ'ଣ କାମ? ମୁଁ ବାରମ୍ବାର କହିଛି, ଗୁରୁବାର ଦିନ ମୁଁ ଧଳା ଗାଡ଼ିରେ ଘରୁ ବାହାରିଲେ ମୋ ପାଇଁ ଶୁଭ। ଆରେ ମୁଁ ହେଉଛି ଜଣେ ନବ ନିର୍ବାଚିତ ବିଧାୟକ। ସେ ଦୃଷ୍ଟିରୁ ମୁଁ ମୋର ଜ୍ୟୋତିଷ ଦେଖିକିରି କେଉଁ ଦିନ କେଉଁ ଗାଡ଼ିରେ କୁଆଡ଼େ ଯିବି, କେଉଁ ରଙ୍ଗର ଡ୍ରେସ୍ ପିନ୍ଧିବି, କେଉଁ ରଙ୍ଗର ଜୋତା ପିନ୍ଧିବି, କେଉଁ ରଙ୍ଗର ଭିତର ପୋଷାକ ପିନ୍ଧିବି, ସବୁ ମୁଁ ସ୍ଥିର କରିଛି। ମୁଁ ସେଇ ଅନୁସାରେ ଗୋଟେ ବିଧିବଦ୍ଧ ପରମ୍ପରା ହିସାବରେ ଚାଲିଛି, ଯେଉଁଟାକି ଆଗାମୀ ନିର୍ବାଚନରେ ମୁଁ ଜଣେ ମନ୍ତ୍ରୀ ହେବି। ତମେ ମୋତେ ଗୋଟେ କଳା ଗାଡ଼ି ଥୋଇ ଦେଇକି ଯାଇଛ, ହଁ, ତା ରଙ୍ଗ ଛାଡ଼ିଗଲେ, ସେଟା ଆମ ବୁଢ଼ା ଚଢ଼ୁଥିଲା, ତାର ଚକା ନାହିଁ, ସବୁ ଚକାଙ୍କ କ'ଣ ମୋତେ ଆଡ଼ୁ ସାଡ଼ୁ କଥା, ଶୀଘ୍ର ଧଳା ଗାଡ଼ି ନେଇକିରି ଆସ। ହଁ, ସେସବୁ କଥା ମୋତେ କୁହନି, ମୋର ଆଡ଼ୁ ଏପଟୁ ଏଇ ଫୋନ୍ ଆସିଲାଣି। ହ୍ୟାଲୋ, କିଏ ତମେ? ଆଉ ରଖେଇ ଦେବନି ସାର୍। ମୁଁ ଯଦି ଜାଣିଥାନ୍ତି ମୁଁ ଗୋଟେ ବିଧାୟକ ହେବି ଆଉ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ନେତୃତ୍ୱ ନେବାର ଅଧିକାର ମୋର ରହିବ ବୋଲି, ମୁଁ ତମ ଭଳିଆ ଗୋଟେ ଘଷି ଗୋଟାଳି ଝିଅକୁ ବାହା ହେଇନଥାନ୍ତି। ଛେ, ରଖ ଫୋନ୍, ରଖ ଦୁନିଆ। ଆରେ ଫୋନ୍ କାଟ, ମୋର ବହୁତ କାମ ଅଛି। ମୁଁ ଯିବି ସାଢ଼େ ପାର୍ଟି ଅଫିସକି ଯିବି, ସେପଟେ ଲୋକ। ରୁହ, କ'ଣ କହୁଛ ତମେ? ତମେ ରଖିଲ, କ'ଣ ହେଲା?
ଆଜ୍ଞା, ରବିନ ସାର୍ ନାହାନ୍ତି କି?
କୋଉ ସାର୍?
ରବିନ ସାର୍।
ରବିନ ସାର୍?
ଆଜ୍ଞା।
ତମେ ବୋଧେ ଜାଣିପାରୁନ, ଏଁ? ମୁଁ ହଉଛି ରବିନ ସାର୍, ହେଲା ବିଧାୟକ।
ଭୁଲ ହେଇଗଲା, ଜାଣିପାରିଲିନି।
ସାର୍ ଅଛନ୍ତି, ରବିନ ସାର୍।
ନମସ୍କାର, ନମସ୍କାର।
ଆଉ ମତେ ତ ତମେ ଚିହ୍ନି ପାରୁନ, ତମେ ଆଉ ଲୋକଙ୍କୁ କଣ ଚିହ୍ନିବ? ଆରେ ଯୋଉ ନେତା ଲୋକମାନଙ୍କର ସେବା କରିବା ପାଇଁ ନିଜ ଜୀବନକୁ ବଳିଦାନ କରିଦେଲା, ଯୋଉ ନେତା ନିଜ ଏରିଆର ଲୋକମାନଙ୍କର ସୁବିଧା ସୁଯୋଗକୁ ହାତ ମୁଠାକୁ ଆଣିବା ପାଇଁ ଅନେକ ନେତାଙ୍କୁ ତଳିତଳାନ୍ତ କରିଦେଲା, ତାକୁ ଯଦି ତମେ ଚିହ୍ନି ପାରୁନ, ତାହେଲେ ତମେ ଆସିକି ଏଠି କିଛି ଲାଭ ନାହିଁ।
ସାର୍, ଭୁଲ ହେଇଗଲା, ମୁଁ କେମିତି ଜାଣିବି କହୁନାହାନ୍ତି?
ଭୁଲ ହେଇଗଲା।
ଆପଣ ଯେତେବେଳେ ଭୋଟ ପାଇଁ ଯାଇଥିଲେ ଆମ ଗାଁକୁ, ସେତେବେଳେ କେତେ ସୁନ୍ଦର କଥା କହୁଥିଲେ।
ସେ ସମୟରେ ଗୋଟେ ଅଲଗା ଚରିତ୍ର।
ହଁ।
ମତେ ଯଦି ଆପଣ ଭୋଟ ତାହେଲେ ମୋ ଜୀବନ ନଷ୍ଟ ହେଇଯିବ, ଏ ପ୍ରକାର କହିବାକୁ ପଡ଼ିବ।
ହଁ, ସେଇ ପ୍ରକାର କହିଥିଲେ ତ।
ଲୋକ ଭୋଟ ଦେବେ।
ଆଉ ଏବେ ଯୋଉ ଭଳିଆ କଥା କହୁଛନ୍ତି, ମତେ ଲାଗୁଛି ରାବଣ।
ମାନେ ସେତେବେଳେ ଆମେ ମୂଷା ଥିଲୁ, ଏବେ ଆମେ ସିଂହ, କାରଣ ଆମର ପାୱାର ଆସିଗଲା। ଆଚ୍ଛା, ତମେ କିଏ?
ମୁଁ ବା ଆପଣଙ୍କ ଗାଁରୁ ଆସିଛି।
ମୋ ଗାଁରୁ?
ହଁ।
ମୋ ଗାଁ ଲୋକ ତ ତମେ ନୁହଁ, ମୋ ଏରିଆ ଲୋକ ହେଇଥିବ।
ସେଇ ଏରିଆ ଲୋକରୁ ମୁଁ ଆସିଛି ପରା।
ଆଚ୍ଛା, କୋଉ ଗାଁ ତମର?
ରାୟପୁର।
ଓ ରାୟପୁର, ରାୟପୁର ନୁହଁ ତ?
ନା।
ରାୟପୁରଟା ଆମ ନିର୍ବାଚନ ମଣ୍ଡଳୀ ଗୋଟେ ଭଲ ଗାଁ, ଯୋଉଠି ଲୋକମାନେ ମୋତେ ସମ୍ମାନ ଦିଅନ୍ତି, ଲୋକମାନଙ୍କର କିଛି ଡିମାଣ୍ଡ ନଥାଏ। ଲୋକମାନେ କେବଳ ରାଇ, ପୋଇ ରାଇ, ଶାଗ ରାଇ, ଖଡ଼ା ରାଇ, ମାଛ ରାଇ, ଶୁଖୁଆ ରାଇ, ବିଭିନ୍ନ ପ୍ରକାର ରାଇ ଖାଇକିରି ଲୋକମାନେ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ତମେ ସେଇଠୁ ଆସିଛ?
ହଁ।
ଆଚ୍ଛା, ତମର ଫେସ୍ କଟିଂଟା ଭାରି ସୁନ୍ଦର ରହୁଛି। ଆଚ୍ଛା, କ'ଣ ତମେ କୋଉଥିପାଇଁ ଆସିଛ?
କଥା କ'ଣ କି ସାର୍, ଆମର ଭାରି ଗରିବ, ମୋ ସ୍ୱାମୀର ଚାକିରି ବାକିରି କିଛି ନାହିଁ, ମୁଁ ଟିକେ କାମ ପାଇଁ ଆଇଥିଲି।
ତମର ଭାରି ଗରିବ?
ଆଜ୍ଞା।
ତମ ସ୍ୱାମୀଙ୍କର ଚାକିରି ବାକିରି କିଛି ନାହିଁ?
ନା।
ଆଚ୍ଛା, କାମ ପାଇଁ ଆସିଥିଲ?
ଆଜ୍ଞା।
ମୋ ଘରେ କାମ କରିବ ତ?
ନା ନା ସାର୍।
ନାଇଁ, ମୋ ଘରେ କାମ କରିବ।
ନା ସାର୍, ଘରେ କାମ କରିବିନି।
ଆଉ?
ମୁଁ ଅଙ୍ଗନବାଡ଼ିରେ ଗୋଟେ ଚାକିରି କରିବି, ସେଇଥିପାଇଁ ଆସିଥିଲି।
ଓହୋ, ତମେ ଅଙ୍ଗନବାଡ଼ିରେ ଗୋଟେ ଚାକିରି କରିବ, ସେଥିପାଇଁ ବିଧାୟକଙ୍କ ପାଖକୁ ଆସିଛ। ମୁଁ ଶିକ୍ଷା ବିଭାଗର ମନ୍ତ୍ରୀଙ୍କ ପାଖକୁ ଫୋନ କଲେ ସିଏ ତମ ଚାକିରିଟାକୁ ସ୍ଥିର କରେଇଦେବେ।
ଆଜ୍ଞା। ଗୋଟେ ଫୋନରେ ହେଇଯିବ।
ହବ।
ହଁ।
ହବ, ସାଙ୍ଗେ ସାଙ୍ଗେ ହବ। କିନ୍ତୁ ଶାସ୍ତ୍ର କହୁଛି ଗରିବ ସ୍ତ୍ରୀ ସମସ୍ତଙ୍କର ଡ୍ୟାସ୍, ମାନେ ସମସ୍ତଙ୍କର ଅତି ନିଜର। ସେ ଦୃଷ୍ଟିରୁ ମାନେ କଳିଯୁଗରେ ଯାହା ଆମର ନିୟମ ରହିଛି, କିଛି ପାଇବାକୁ ହେଲେ କିଛି ଦେବାକୁ ହୁଏ। ଯେମିତି ଆପଣମାନେ ମୋତେ ଭୋଟ ଦେଇଛନ୍ତି, ମୁଁ ଆପଣଙ୍କୁ ଆମେ ଏରିଆକୁ ଅନେକ ଜିନିଷ ଦେଉଛି, ଦେବି ମଧ୍ୟ। ସେମିତି ଆପଣ ଯଦି ଚାକିରିଟେ କରିବାକୁ ଚାହୁଁଛନ୍ତି, ନାଁଟା କ'ଣ?
ମମତା।
ମମତାମୟୀ ମା, ତମେ ମମତା, ମାନେ ତମ ଆଖି, ତମ ନାକ, ତମ ଓଠ ସବୁଥିରେ ମମତା ଭରିକି ରହିଛି। ଆଚ୍ଛା, ମାନେ ମୁଁ କ'ଣ କହୁଛି ବୁଝିପାରୁଛ ତ? ଶୁଣ ମା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମାନେ ମୋ କହିବା କଥା, ମୁଁ ହେଉଛି ଜଣେ ବିଧାୟକ, ତେଣୁ ମୁଁ ଆଉ ଏତେ ମାନେ ଅତି ଗୋଟେ ମାନେ ଯାହା କୁହନ୍ତି ମାନେ କ'ଣ କହନ୍ତି ଆମର ସେ ଯେଉଁ ଲିପୁ ଭଳିଆ ମାନେ ଏତେ ଆଉ ଇଏ ହେଇପାରିନି। ଡାଇରେକ୍ଟ ମୁଁ କହୁଛି, ତମେ କ'ଣ ମାନେ କିଛି ଦବାକୁ ପଡ଼ିବ ତୁମକୁ।
ମୁଁ ବୁଝିପାରୁନି ସାର୍, ମାନେ।
ବୁଝିପାରୁନ?
ନା ସାର୍।
ଆରେ ତମେ ଏତେ ସୁନ୍ଦର ଅଛ, ମୁଁ ଏତେ ୟଙ୍ଗ ଅବସ୍ଥାରୁ ବିଧାୟକ ହେଇଛି, ମାନେ ମୁଁ ତମଠୁ କ'ଣ ଚାହୁଁଛି ତମେ ସେଇଟା ବୁଝିପାରୁନ? ବୁଝିଗଲ?
ବୁଝିଗଲି ସାର୍।
ବୁଝିଲିଟା ବୁଝିଗଲ?
ମୁଁ ବହୁତ ଭଲ ଭାବରେ ବୁଝିଗଲି।
କ'ଣ ବୁଝିଲ ଟିକେ ମତେ କହିବ?
ମୋତେ ଲାଜ ମାଡ଼ୁଛି।
ଏ ସେ ଲାଜକୁ ଟିକେ ପଛକୁ ରଖିକିରି କୁହ।
କହିବି ଯେ ଆପଣଙ୍କ କାନରେ କହିବି।
ହଁ, କହିଦିଅ, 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 କହିଦିଅ।
କହିବି ତ? କହିବି?
ହଁ। କ'ଣ ଆଜ୍ଞା ଦେଖିଲେ ତ, ଶାସ୍ତ୍ରରେ ଅଛି ମାଡ଼କୁ ଭଗବାନଙ୍କର ବି ଭୟ। ନେତାଙ୍କୁ କେମିତି ମାଡ଼ ହେଲା ଆପଣ ନିଜେ ଦେଖିକିରି ଜାଣୁଥିବେ।
ଗୋଲମାଲ।
ବ୍ରେକ୍ ପରେ ସ୍ୱାଗତ କରୁଛି ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ। ମୁଁ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ସବୁବେଳେ ନୁଖୁରା। ଆଜ୍ଞା ଚୋରି ବିଦ୍ୟା ନେଇ ଆଣି ଥୋଇପାରିଲେ ଭଲ। ସେଇ ଚୋରି କରିକିରି କେମିତି ଲୋକ ଟ୍ୟୁସନ୍ ହେଉଛନ୍ତି, ଉଠା ବସା ହେଉଛନ୍ତି, ସେ ଘଟଣା ଦେଖିଲେ ଆପଣଙ୍କ ଛାତିରୁ କଲିଜା ଗଳି ପଡ଼ିବ। ଆସନ୍ତୁ ଦେଖନ୍ତୁ ଏ ଘଟଣା।
ଗୋଲମାଲ।
ହେ ଭଗବାନ, ସବୁଦିନ ଗୋଟେ ଗୋଟେ କରିକି ସବୁ ତରଭୁଜ ନେଇ ସାରିଲାଣି। ଏଇ ବାଡ଼ି ଭିତରେ ଆଉ ନାହିଁ, ଆଉ ଭଲ ତରଭୁଜ ଗୋଟେ ବି ନାହିଁ। କ'ଣ କରିବୁ? କୋଉ ବଡ଼ିଖିଆ ସେ ନଉଛି, କୋଉ ଯୋଗୁଣିଖିଆ ନଉଛି, ଝଡ଼ା ବାନ୍ତିରେ ଯିବ ସେ। କିଏ ନଉଛି, କିଏ ନଉଛି? ଖାଲି ମୋ ହାବୁଡ଼ରେ ପଡ଼ନ୍ତା ପରା। ହେ ହେ ହେ, କୋଟା ନେଇକି ଚୋରି ନେଇକି ପଳେଇଲା। ଭଉଣୀକୁ ଦେଖୁନୁ, ସାଧୁ ହେଇକି ଠିଆ ହେଇ ପଡୁଛି, ଭଉଣୀ ପଠେଇ ଦଉଛି, ଚୋରି କରି ନେଇକି ପଳଉଛି, କିଛି ଜିନିଷ ଜାଣୁନି।
ହେଠି ଦେଇ।
ହଁ।
କାହା କ'ଣ କହୁଛ?
ତତେ କହୁଛି, ତୋ ଭଉଣୀ ସବୁଦିନ ଗୋଟେ ଗୋଟେ ତରଭୁଜ ନେଇକି ମୋ ବାଇରୁ ଯାଉଛି।
କ'ଣ ମୁଁ ତମକୁ ଭଲରେ ପଚାରୁଛି ବୋଲି ତମେ କ'ଣ ଚୋରଣୀ କହିସାରିଲଣି?
ନଉଛି ପରା ସେ।
ତମେ ଭାବୁଛ କ'ଣ?
ଚୋରଣୀ।
କିଏ ଚୋରଣୀ?
ତୋ ଭଉଣୀ।
ଦେଖିଥିଲ?
ହଁ, ଦେଖିଛି।
ଦେଖିଥିଲ?
ଆଖିରେ ଦେଖିଛି, ଆଖିରେ।
ମୋ ଭଉଣୀ ତମେ ଚୋରଣୀ କହିଲ?
ହଁ।
ପ୍ରମାଣ ଦବ?
ଦେବି।
ଡାକିବି ତାକୁ?
ଡାକ ତାକୁ।
ଠାକୁର ସିଂ ନିୟମ କରି କହିବ ତ?
ହଁ, କହିବି।
ଡାକିବି ତ?
ଯଦି ନେଇଥିବ?
ଯଦି ନ ନେଇଥିବ?
ଯଦି ନେଇଥିବ କଣ କରିବୁ?
ଯଦି ସେ ତରଭୁଜ ନ ନେଇଥାଏ?
ମତେ କହୁନୁ, ନେଇଥିଲେ କଣ କରିବୁ ଆଗ?
ଯଦି ସେ ନେଇଥିବ, ମୁଁ ଏଠି 50 ଥର ବସ୍ ଉଠେଇବି ତମ ଆଗରେ।
ହଁ। ହଁ।
ଯଦି ନ ନେଇଥିବ?
ମୁଁ ହେବି।
ବସ୍ ଉଠ ହବ ତ?
ହଁ, ତାକୁ ଡାକେ। ଆଉ ଥିବନି, ଶୁଣୁ, ତାକୁ ଖାଇକି ହଜମ କରିଦେଇଥିବ।
ଡାକିବି ତ?
ଆଉ କଣ ତା ପେଟ ଚିରିକି ତରଭୁଜ ବାହାର କରିବୁ ତା ଭିତରୁ? ତାକୁ ଡାକେ, ଚୋରଣୀ ଭଉଣୀ।
ବାପା, ବାପା, ଆସିଲ ଟିକେ।
କଣ ହେଇଛି? କଣ ହେଇଛି? ମୋ ଝିଅ ନାଁରେ କିଏ କଣ କହୁଛି? ହାଣିକି ତାକୁ ଦିଦି କଣ କରିଦେବି, ଗେଲ ଲାଗିଛି। କିଏ କହୁଛି? କିଏ କହୁଛି ମୋ ଝିଅ ନାଁରେ?
ମୁଁ କହୁଛି।
କହିଲା।
ପଳେଇ ଆସିଲା, କିଏ କହୁଛି, କିଏ କହୁଛି, ସବୁ କରିପକେଇବ।
କଣ ଭାବୁଛୁ ତୁ? ମୋ ବାପା ଡରିକି ପଳେଇଲେ ବୋଲି ମୁଁ ପଳେଇବି?
ନା, କାହିଁ ଯିବୁ?
ତୁ ମତେ ଜାଣିନୁ, ତୁ ମତେ ଠିକ ସେ ଜାଣିନୁ।
ଚୋର ଭୋଟ ଆଣ। ନା।
ମୁଁ ଯାହା ଦେଖାଯାଉଛି ନା, ମୁଁ ସେଇଆ ନୁହଁ।
ହଁ।
ତୁ ଜାଣିଛୁ ମୁଁ କଣ?
ସବୁ ଓଖାଡ଼ି ପକେଇବୁ।
ଓଖାଡ଼ି ପକେଇବି?
ହଁ।
ମୋ ରକ୍ତ ଗରମ କରନା, କହିଦଉଛି।
କଣଟା କରିବୁ?
କଣଟା କରିବି?
ହଁ।
ଦେଖିବୁ?
ହଁ।
କଣଟା କରିବି?
ମୋ ସାଙ୍ଗରେ ଲାଗୁଛି।
ମୋ ଭଉଣୀକୁ ଚୋରଣୀ କହୁଛୁ ତୁ? ତୋର ଏତେ ସାହସ?
ଦେଇ,
ମୋ ଭଉଣୀକୁ ଚୋରଣୀ, ମୋ ବୋଉ, ଭଉଣୀ ଯେ।
ଦେଇ, ଦେଇ, ଛାଡ଼, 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 ଛାଡ଼। ଏଠି କଣ ଚାଲିଛି?
କଣ ଚାଲିଛି?
ହଁ, କଣ ପାଇଁ ମାଡ଼ଗୋଳ ହଉଥିଲା? କଣ ପାଇଁ?
ଶୁଣିଲୁ ମାଲୋ, ମୋ ଗେଲି, ମୋ ଧନ, ଶୁଣିଲୁ, ତୁ ସବୁଦିନ ତରଭୁଜ ଗୋଟେ ଗୋଟେ ନଉଛୁ ନା?
ହଁ, ମୁଁ କାଲି ନେଇଥିଲି, ପରଦିନ ଦିଟା ନେଇଥିଲି, ତା ପରଦିନ ତିନିଟା ନେଇଥିଲି, ଆଉ ସବୁଦିନ ତ ଗୋଟେ ଗୋଟେ କରି ନଉଛି।
ନଉଛୁ?
ଆଉ କଥା କଣ କି ମୋ ପେଟଟା ଟିକେ ଗରମ ହେଇଯାଇଛି ତ, ଝାଡ଼ା ହଉଛି ତ, ଟିକେ ଥଣ୍ଡା କରିବାକୁ ତରଭୁଜ ନଉଛି।
ହଁ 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 ହଁ,
ଆଉ
ଶୁଣିଲୁ?
ଦେଇ, ତୁ କଣ ଉଠ ବସ ହଉଛୁ?
କାହିଁକି ଉଠୁ ବସ ହଉଛି?
ହଁ।
ଆମର ଜିଦି ଜାଦ ପଡିଥିଲା।
ହଁ।
ସିଏ କହିଲେ ମୋ ଭଉଣୀ ତରଭୁଜ ଚୋରି କରି ନଉଛି ବୋଲି।
ହଁ।
ମୁଁ କହିଲି ଯଦି ମୋ ଭଉଣୀ ତରଭୁଜ ଚୋରି କରି ନେଇଥିବ, ତାହେଲେ ମୁଁ 50 ଥର ବସ୍ ଉଠିବି।
ହଁ, ଠିକ ଅଛି, ତୋର 25, ମୋର 25, ଚଲା।
ଚାଲ।
ଶାସ୍ତ୍ରରେ ଗୋଟେ କଥା ଅଛି, ଚୋରି ବିଦ୍ୟା ନେଇ ଆଣି ଥୋଇପାରିଲେ ଭଲ। ଯଦି ଚୋରି କରିବ ଏମିତି ଚୋରି କର ଯେମିତି ଧରା ନ ପଡ଼ିବ। ଏ ତରଭୁଜ ଚୋରି କରିକିରି ଆଙ୍କର ଯେଉଁ ଅବସ୍ଥା, ଆପଣ ଏଥର ଚିନ୍ତା କରନ୍ତୁ ଆପଣ ଚୋରି କରିବେ ନା କରିବେନି।
ଗୋଲମାଲ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ। ଆଜ୍ଞା ରାଜନୀତିର ସବୁ ପ୍ରକାର ଚାଲ ଚାଲିଛି ଏବଂ ଚାଲି ସାରିଛି। ଏଇ ଇଲେକ୍ସନ ପରେ ଅନେକ ଲୋକ ମାଡ଼ ଖାଇଛନ୍ତି, କିନ୍ତୁ ଏମିତି କିଛି ନେତା ନିଜ ସ୍ତ୍ରୀ ଠାରୁ ବି ମାଡ଼ ଖାଇଛନ୍ତି। ସେ ଘଟଣା ଦେଖିଲେ ଆପଣଙ୍କ ଛାତି ସ୍ତବ୍ଧ ହେଇଯିବ, ଆପଣଙ୍କ କାନ ସ୍ତବ୍ଧ ହେଇଯିବ। ଦେଖନ୍ତୁ କେମିତି ସ୍ୱାମୀ ଖାଉଛି ମାଡ଼ ସ୍ତ୍ରୀଠୁ।
ଗୋଲମାଲ।
କାଇଁ ମାରୁଛୁ ବେ?
ଯାତ୍ରା କରୁଛୁ ତୁ? ଆଁ? ନା ନା, କଣ ଯାତ୍ରା ଚଲେଇଛୁ ତୁ? ବାଡ଼ି ପଡା। ହଇରେ, ତୁ କି ଇଲେକ୍ସନ ଠିଆ ହେଲୁ? ନାଇଁ, ମୁଁ ମନା କରୁଛି ଇଲେକ୍ସନ ଠିଆ ହ ନା। ବୁଢା ତ କୁରୁଳିଲା ନା ବୁଢା ବୟସରେ, ଜିତିଯିବି।
କେତେବେଳେ ଛତା ଚିହ୍ନରେ, କେତେବେଳେ ଟର୍ଚ୍ଚ ଲାଇଟ୍ ଚିହ୍ନରେ, ସେ ଖଣ୍ଡିଆ ଜୋତା ଚିହ୍ନରେ ଠିଆ ହେଲୁ। ଜିତିଲୁ, ଜିତିଲୁନୁ, ତତେ ଜିତିଲୁ ବେ?
ନାଇଁ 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 ନାଇଁ,
ହଁ, ସବୁ ତକ ଗହଣା ଗାଣ୍ଠି ମୁଁ ବନ୍ଧା ପକେଇକି ଦେଲି। ଫେରା ମୋ ପଇସା, ଫେରା ମୋ ପଇସା, ଗୋଟି ଗୋଟି କରି ସୁଧ ସହ ଫେରା। ନ ଫେରେଇବୁ ତଣ୍ଟିଆ ମାରିକି ତତେ ମାରିଦେବି, ଜାଣିଛୁ?
କାହିଁ ମାରୁଛୁ? ସକାଳୁ ସକାଳୁ ମାରୁଛୁ ମତେ କାହିଁକି ଏତେ?
ହୁଁ, ବାଧୁଛି। ଶୁଣୁ, ତୁ ଯା।
ହଁ ହଁ, ସୁରାଟ ଯିବି?
ଯା, ସୁରାଟ ଯା। ହୁଁ,
କ'ଣ ସେଠି ଇଲେକ୍ସନରେ ଠିଆ ହେବି? ହଁ, ଆଚ୍ଛା, ହଁ ହଁ।
ସେଠି ବି ତୋର ସେଇ ଚିହ୍ନ ହେଇଥିବ। ହଁ, ସୁରଟ ଯିବୁ, ସେ ସୂତା କଳରେ କାମ କରିକି ମୋ ପଇସା ସୁଝିବୁ, ଗହଣା ଆଣିକି ଦବୁ। ଚାଲ ଚାଲ।
କେତେ ଦିନ ଏମିତି ଭିକ ମାଗୁଥିବି, କେତେ ଦିନ ଏମିତି ଗୁରୁଣ୍ଡି ଚାଲୁଥିବି, କେତେ ଦିନ?
ଏ
ଭାଇ, ଟିକେ ଧରନ୍ତି।
ଭାଇ, ତୁ କ'ଣ ଛୋଟା? ରହ।
ହଁ, ଧରୁନା, ତମେ ତ ବାଙ୍କି ଯାଉଛ ନା। ଛୋଟା ନୁହଁ, ଏ ଟିକେ ଲୋକ ଦେଖିଲେ ଟିକେ ପେଙ୍ଗେଇ ପଳାଏ, ପୁଣି ଠିଆ ହେଇଯିବି।
ଆଚ୍ଛା ଆଚ୍ଛା,
ଆଚ୍ଛା ଭାଇ, ଟିକେ ଟିକେ ଆସନ୍ତୁ। ଆରେ ହେ,
କ'ଣ ହେଲା?
ଆରେ ଆଙ୍କୁଠି ଦେଖିଛି, ଆଙ୍କୁଠିରେ ଦେଖିଛି, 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 କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖି। ହଁ, ଆହା, ମୁଁ ତମ ହୋ ନା ମ, ତମ ଗାଁ ଏଇ ପାଖରେ କି?
ନାଇଁ ତ ଭାଇ।
ଆଉ କୋଉଠି ତମ ମୁଁ ଦେଖିଛି ରେ ଭାଇ, ତୋ ଭଳିଆ ଦେଖିଛି ରେ, ତମ ଭଳିଆ।
ନାଇଁ ନାଇଁ, ମତେ ଦେଖିନଥିବ, ମୁଁ ଆଉ କାହାକୁ ଦେଖିଥିବ।
ନା ମ, ତମର କିଏ ଭାଇ ଫାଇ ଆଉ ଅଛନ୍ତି କି?
ମତେ ଗୋଟେ ବାଉଳିରେ ସେମିତି କଥାବାର୍ତ୍ତା କରୁଥିବ। ହଁ, ନାଇଁ ତ ମୋର ଭାଇ, ମୋ ବାପାର ଏକ ପୁଅ।
ନା ମ, ମୁଁ ଏତେ ଜାଗା ଭିକ ମାଗେ, ମୋ ଇଏ ଆଖି କେବେ କୋଉଠି ଠୋକର ଖାଇବନି। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖି, ଆହା, ତମ ପୋଷ୍ଟର କୋଉଠି ଗୋଟେ ଦେଖିଛି। ଆରେ ହେ, ଆରେ ଭାଇ ନା ତମେ ଟିକେ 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 ଟିକେ। ଆରେ ଭାଇ, ତମେ ବା ଛିଣ୍ଡା ଜୋତା ଚିହ୍ନରେ ଠିଆ ହେଇଥିଲ, କାନ୍ଥ ବାଡ଼ ଖୁଣ୍ଟ ସବୁଆଡ଼େ ତମ ପୋଷ୍ଟର ନାଗିଥିଲା, ଆଉ ଏଠି କ'ଣ ଠିଆ ହେଇଛ?
ହଁ ଭାଇ, ଆଉ କ'ଣ କରିବି ଭାଇ, ଇଲେକ୍ସନରେ ହାରିଗଲି। ମୋ ସ୍ତ୍ରୀ ମତେ ଖୋବି ଖୋବିକିରି ପୁରା ଘରୁ ତଣ୍ଟିଆ ମାରିକି ବିଦା କରିଦେଲା।
ବିଦା କରିଦେଲା?
ବିଦା କରିଦେଲା, କହିଲା ଯୋଗୁଡ଼ିକା ସୁରାଟ ଯା, ସୁରାଟରେ ଝୋଟ କ'ଣ ସେଟା ସୂତା କଳରେ କାମ କରିବୁ, ଯାହା ପଇସା ପତ୍ର ଆଣି ପୁଣି ମୋ ଗହଣା ଗାଣ୍ଠି କରିବୁ।
ସୁରାଟ କାହିଁକି ଯିବ?
ପଳେଇ ଭାଇ, ଆଉ କ'ଣ କରିବି?
ସୁରାଟ ପଳେଇବ ସୂତା କାଟିବାକୁ?
ହଁ ଭାଇ,
ଆରେ ସୁରାଟ ଯିବା ଦରକାର ନାହିଁ, ବେଟର ହବ ମୋ ସାଙ୍ଗରେ ଏଇଠି ଭିକ ମାଗ।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, ଏ ରାଜନୀତିଟା ଏମିତିଆ ନୀତି, ମାନେ ଚାଣକ୍ୟ ବି ଏ ନୀତିକି ବେଳେବେଳେ ଡରି ଯାଇଥିଲେ ଆଜ୍ଞା। ଭୋଟରେ ଯଦି ଏ ବାବୁ ନ ଛିଡ଼ା ହେଇଥାନ୍ତେ, ଇଲେକ୍ସନରେ ଯଦି ଲଢ଼େଇ ନ କରିଥାନ୍ତେ, ତାହେଲେ ଆଜି କ'ଣ ନିଜ ସ୍ତ୍ରୀ ହାତରୁ ଏମିତି ମାଡ଼ ଖାଇକିରି ସୁରତ ପର୍ଯ୍ୟନ୍ତ ଯିବାକୁ ପଡ଼ିଥାନ୍ତା? ଆପଣ ଚିନ୍ତା କରନ୍ତୁ ଇଲେକ୍ସନଟା କେତେ ଡେଞ୍ଜର। ଯାହା ହଉ, ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରେ ଆଜି ପାଇଁ ସବୁ ତାମସା ସରିଯାଇଛି। ପୁଣି ଦେଖା ହେବା ଗୋଟେ ଦମଦାର ଅଧ୍ୟାୟରେ, ପୁରା ଏକଦମ ଦମଦାର ତାମସା ନେଇକିରି ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ିତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ିତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ।